ଅଦୃଶ୍ୟ ମହାମାରୀ କରୋନା ଭୟରେ ଲୋକେ ସହରରୁ ଗାଁ ମୁହାଁ ହେଉଛନ୍ତି। କିଲର କରୋନାରୁ ବଞ୍ଚିବା ପାଇଁ ନିଜ ଜୀବନକୁ ପାଣି ଛଡ଼ାଇ କିଏ ଚାଲି ଚାଲି ତ କିଏ ସାଇକେଲ ଯୋଗେ ନିଜ ଗାଁ ମାଟିକୁ ଫେରୁଛନ୍ତି। ହେଲେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କିଲର କରୋନା ଭୟରେ ପଶ୍ଚିମବଙ୍ଗରୁ ନିଜ ଗାଁକୁ ଫେରୁଥିବା ବେଳେ ଓଡ଼ିଶା ସୀମାରେ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ 60 ନମ୍ବର ଜାତୀୟ ରାଜପଥ ନିକଟରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରବାସୀ ଶ୍ରମିକ ଜଣକ ପଶ୍ଚିମବଙ୍ଗ କଲିକତାରେ ରହି କାମ କରୁଥିଲେ। ଲକଡାଉନ ଯୋଗୁଁ କଲିକତାରୁ ବସ୍ ଯୋଗେ ପଶ୍ଚିମବଙ୍ଗର ସୁନାକନ୍ୟା ପର୍ଯ୍ୟନ୍ତ ଆସିଥିଲେ। ପରେ ସେଠାରୁ ଉଦିଉଦିଆ ଖରାରେ ଓଡ଼ିଶା ସୀମା ଭିତରକୁ ଚାଲି ଚାଲି ଆସୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।